ଖୋରଙ୍କୁ ନିସ୍ତାର ନାହିଁ। ଭିଜିଲାନ୍ସ ଜାଲରେ କନିଷ୍ଠ କିରାନୀ। ବାଲେଶ୍ୱର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର କନିଷ୍ଠ କିରାନୀ ପ୍ରଦୀପ ଦାସଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 6ଟି ସ୍ଥାନରେ ଚଢ଼ଉ। ଦକ୍ଷିଣ ଓଡ଼ିଶାରେ ବିପାତ କରିବ ଲଘୁଚାପ ବର୍ଷା। ମାଲକାନଗିରି, କୋରାପୁଟ ଏବଂ ଗଜପତି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ସତର୍କ ସୂଚନା ପରେ ଦୁଇ ଜିଲ୍ଲାରେ ଆଜି ଏବଂ ସ୍କୁଲ, ଅଙ୍ଗନବାଡି ଛୁଟି। 4 ଜିଲ୍ଲାକୁ ଅରେଞ୍ଜ, 11 ଜିଲ୍ଲାକୁ ୟେଲୋ ଆଲର୍ଟ। କାଲି ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷିବ। କିଛି ସମୟ ପରେ ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତା ସମ୍ମିଳନୀ। ନିର୍ବାଚନ ପରେ ଛାମୁଆ ସଂଗଠନ ପ୍ରଥମ ବୈଠକ। ଗୁରୁମନ୍ତ୍ର ଦେବେ ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରସ୍ତୁତ ହେବ ଆଗାମୀ ଦିନର ରଣନୀତି। ଛାତ୍ର ସଂସଦ ନିର୍ବାଚନ ସମ୍ପର୍କରେ ବି ହେବ ଆଲୋଚନା। ଏବଂ ଟଳିନି ବାର୍ଡ ଫ୍ଲୁ ସଙ୍କଟ। ନିମାପଡ଼ା ଏବଂ ଡେଲାଙ୍ଗ ଫାର୍ମରୁ ଭୋପାଳ ପଠାଗଲା ନମୁନା। ପରୀକ୍ଷା ରିପୋର୍ଟ ଆସିବା ପରେ ପରବର୍ତ୍ତୀ ପଦକ୍ଷେପ। ଏପଟେ ପିପିଲି ଅଞ୍ଚଳରେ ଚାଲିଛି କୁକୁଡ଼ା ମରା ଏବଂ ଫାର୍ମ ବିଶୋଧନ ଅଭିଯାନ। ଆଉ 4ରୁ 5 ଦିନ ଲାଗିପାରେ।